ଷ୍ଟେଟ ବ୍ୟାଙ୍କ ପକ୍ଷରୁ ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ 25 କେଭିର ଡିଜେ ସେଟ୍ ପ୍ରଦାନ। ଆର୍ଥିକ କ୍ଷେତ୍ରରେ ଦେଶକୁ ସୁଦୃଢ଼ କରୁଛି ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାରି ଭିତରେ ଦେଖିବାକୁ ମିଳିଛି ଏକ ଅନନ୍ୟ ଅବଦାନ, ଯାହାକି ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ସଭାଗୃହଠାରେ ବିଦ୍ୟୁତ୍ କଟିଥିବା ସମୟରେ ଯେକୌଣସି ବୈଠକ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ପ୍ରତିଦିନ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ତଥା ବୈଠକ ଅନୁଷ୍ଠିତ ହୋଇଥାଏ। ଅନେକ ବାର ବୈଠକ ସମୟରେ ବିଦ୍ୟୁତ୍ କଟିବା କାରଣ ହେତୁ ଅଧାରୁ ମିଟିଂ ସ୍ଥଗିତ ହେବା ମଧ୍ୟ ନଜରକୁ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନବରଙ୍ଗପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ 25 କେଭିର ଡିଜେ ସେଟ୍ ପ୍ରଦାନ କରାଯାଇଛି। ଏହାକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରିଜିଓନାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ବେହେରା, ସିଡିଓ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରବାନ, ଜିଲ୍ଲା ମୁଖ୍ୟ ପ୍ରବନ୍ଧକ ଗୋପାଳ କୃଷ୍ଣ ପଣ୍ଡା, ଏଲଡିଓ ଅବିନାଶ ରାଉତ ସମେତ ଜିଲ୍ଲାର ସମସ୍ତ ବ୍ୟାଙ୍କ ଶାଖା ପରିଚାଳକ ଏବଂ ସମ୍ପୃକ୍ତ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, Regional Manager, State Bank of India, Jeypore region, ଯେଉଁଟାକି ତିନିଟା ଡିଷ୍ଟ୍ରିକ୍ଟକୁ ନେଇକି କୋରାପୁଟ, ନବରଙ୍ଗପୁର, ମାଲକାନଗିରି। ଆଜି ଏଠାରେ ଆମର ଯେଉଁ ସଦ୍ଭାବନା ଗୃହ ଅଛି, ସବୁବେଳେ ଯେଉଁଠିକି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ଅଥରିଟିଙ୍କର ମିଟିଂ ହେଇଥାଏ, ସେଠାରେ ଗୋଟେ ଆମର ସିଏସ୍ଆର୍ ଅନ୍ତର୍ଭୁକ୍ତ ଗୋଟେ ପ୍ରୋଗ୍ରାମ ଏଇଟା ଗୋଟେ, ଯେଉଁଠିକି ଆମେ ଗୋଟେ 25 କିଲୋୱାଟ୍ର ଗୋଟେ ଜେନେରେଟର ଏଠି ଆମେ ଦେଲୁ। କାହିଁକିନା ଆମେ ଯେହେତୁ ଏଇ ଜିଲ୍ଲାରେ ଆମର ପ୍ରେଜେନ୍ସ ଅଛି, ମୁଖ୍ୟ ଅଂଶୀଦାର ଆମେ ବିଭିନ୍ନ ଫାଇନାନ୍ସିଆଲ ପ୍ରୋଗ୍ରାମରେ ଆମେ ଅଛୁ, ତେଣୁ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ସିଏସ୍ଆର୍ ଆକ୍ଟିଭିଟିରେ ଏଇ ଯୋଉ ଦିଆଗଲା, ଯେଉଁଠିକି ଏଇ ଯେଉଁ ଏଠାରେ ମିଟିଂ ଆମର ଏସ୍ଏଚ୍ଜି ମା ମାନଙ୍କର ମିଟିଂଠୁ ନେଇ ବିଭିନ୍ନ ପ୍ରକାର ଜିଲ୍ଲାର ମିଟିଂ ଏଇଠାରେ ହୋଇଥାଏ, ଯେଉଁଟାକି ବିଦ୍ୟୁତ ସରବରାହ ଯଦି ବିଚ୍ଛିନ୍ନ ହୋଇଥାଏ, ନିରନ୍ତର ଭାବେ ମିଟିଂ ଚାଲିପାରିବ, ସେଇ ପ୍ରୟାସ ଗୋଟେ ଷ୍ଟେଟ୍ ବ୍ୟାଙ୍କର।